ହ୍ୟାଲୋ, ନମସ୍କାର। ଆଜି ଆମେ ବନେଇବାକୁ ଯାଉଛେ ଏଗ୍ ସାଲାଡ଼, ମାନେ ଅଣ୍ଡା ସାଲାଡ଼। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ପ୍ରଥମେ ମୁଁ 5ଟି ଅଣ୍ଡା ନେଇଯାଇଛି। ଏବେ ଆସନ୍ତୁ ଅଣ୍ଡା ଗୁଡ଼ିକୁ ପ୍ରେସର କୁକରରେ ସିଝେଇ ନେବା। ଅଣ୍ଡା ସିଝିବା ପାଇଁ ମୁଁ ଏଠି ପ୍ରେସର କୁକରରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ସିଝେଇବି। ଦେଖନ୍ତୁ, ଅଣ୍ଡା ଏବେ ସିଝି ଯାଇଛି ଆଉ ମୁଁ ଅଣ୍ଡାରୁ ଚୋପା ବି ଛଡ଼େଇ ନେଇଛି। ଏବେ ଆସନ୍ତୁ ଅଣ୍ଡାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଅଣ୍ଡାକୁ କାଟି ନେଉଛି। ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ କାଟି ନେଇ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଅଣ୍ଡାକୁ କାଟି ନେଉଛି। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ଅଣ୍ଡାକୁ କାଟି ନେବା। ଦେଖନ୍ତୁ, ମୁଁ ସବୁ ଅଣ୍ଡା କାଟି ନେଇଛି। ଏବେ ଆସନ୍ତୁ ସାଲାଡ଼ ପ୍ରସ୍ତୁତ କରିବା। ଦେଖନ୍ତୁ, ସାଲାଡ଼ ପାଇଁ ମୁଁ ଏଠି ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଛି, ଆଉ କିଛି ଧନିଆ ପତ୍ର କାଟି ନେଇଛି, ଆଉ କିଛି ମାୟୋନିଜ୍ ନେଇଯାଇଛି। ଏବେ ଆସନ୍ତୁ ସାଲାଡ଼ ପ୍ରସ୍ତୁତ କରିବା। ଦେଖନ୍ତୁ, ସାଲାଡ଼ ପାଇଁ ମୁଁ ଏଠି ପ୍ରଥମେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିନେଲି, ଆଉ କିଛି ବ୍ଲାକ୍ ସଲ୍ଟ ଆଡ଼୍ କରିନେଲି। ଏବେ ସେଥିରେ କିଛି ଚିଲି ସସ୍ ଆଡ଼୍ କରିନେଲି। ଏବେ ସେଥିରେ କଟା ହୋଇଥିବା ପିଆଜ ଆଡ଼୍ କରିନେଲି ଆଉ କଟା ହୋଇଥିବା ଧନିଆ ପତ୍ରକୁ ଆଡ଼୍ କରିନେଲି। ଏବେ ସେଥିରେ କିଛି ମାୟୋନିଜ୍ ଆଡ଼୍ କରିନେଲି। ଏବେ ଆସନ୍ତୁ ସାଲାଡ଼କୁ ଭଲରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ସାଲାଡ଼କୁ ଗୋଳେଇ ନେଇଛି। ଏବେ ପ୍ରସ୍ତୁତ ହୋଇଗଲା ଆମର ଏଗ୍ ସାଲାଡ଼। ଏବେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେବା। ଦେଖନ୍ତୁ, ମୁଁ ସାଲାଡ଼କୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି। ଦେଖନ୍ତୁ, ସାଲାଡ଼ କେତେ ଭଲ ଦେଖାଯାଉଛି ଆଉ କେତେ ଭଲ ବି ହୋଇଛି। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗେ, ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯେମିତି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you.